ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆ କାର୍ଯ୍ୟାଳୟକୁ ଆସିଛନ୍ତି ଓଇସିଏଫ୍ର କର୍ମକର୍ତ୍ତାମାନେ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ସମସ୍ୟା।
ନମସ୍କାର। ଓଇସିଏଫ୍ର ସେକ୍ରେଟାରୀ ହିସାବରେ ମୁଁ ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉଛି। ଆମର ମେନ୍ ପ୍ରୋବ୍ଲେମ୍ ହେଲା ଯେଉଁ ଆନ୍ଧ୍ରର ବିଭିନ୍ନ ୟୁନିଭର୍ସିଟି ମାଧ୍ୟମରେ ଯେଉଁ ପରୀକ୍ଷା ହେଉଛି, ବିଇଡ଼ି ପରୀକ୍ଷା ହେଉଛି, ୟୁଜିସିର ଗାଇଡ଼ଲାଇନ୍ ହିସାବରେ ଆସିଲେ ଆମେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇଟାଙ୍କ କରିପାରିବୁ। ଅନଲାଇନ୍ରେ କଲେ ପିଲାଙ୍କର ବେନିଫିଟ୍ ହେବ। ବର୍ତ୍ତମାନ କାହିଁକି, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କୋଭିଡ଼-19ର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏ ପରିସ୍ଥିତିରେ ଆନ୍ଧ୍ରାରେ ଯାଇକରି ପିଲା ପରୀକ୍ଷା ଦେବା ଟୁ ଡିଫିକଲ୍ଟ। ଗାଇଡ଼ଲାଇନ୍କୁ ମାନିବାକୁ ଗଲେ ୟୁଜିସି ଆଣ୍ଡ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଯଦି ଅନଲାଇନ୍ର ପରୀକ୍ଷା ଆନ୍ଧ୍ରାରୁ ଫେସିଲିଟିଜ୍ ପାଇବୁ, ସବୁ ଆନ୍ଧ୍ରାର ଏଣ୍ଟାୟାର ୟୁନିଭର୍ସିଟିର ପାଇବୁ, ତାହେଲେ ପିଲାମାନେ ଉପକୃତ ହେବେ। ଏହି ବିଷୟରେ ଆମେ ମହାମହିମ ଗଭର୍ଣ୍ଣର ସାହେବଙ୍କୁ ରିକ୍ୱେଷ୍ଟ ଲେଟର୍ ଦେଇଥିଲୁ। ଆମେ ଧନ୍ୟବାଦ ଦେଉଛୁ, ଆମର କୃତଜ୍ଞତା ରାଜ୍ୟପାଳଙ୍କୁ ଜଣାଉଛୁ ଯେ ସେ ଆମର ଦରଖାସ୍ତ ଉପରେ ଇମିଡ଼ିଏଟ୍ କନସିଡରେସନ୍ କରିଛନ୍ତି ଏବଂ ତାକୁ ସେ ପୋଷ୍ଟପୋଣ୍ଡ କରି ବର୍ତ୍ତମାନ କନସିଡରେସନ୍ରେ ରଖିଛନ୍ତି। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପିଲାଙ୍କର ସେଫଗାର୍ଡ଼ ପାଇଁ, ପିଲାଙ୍କର ହେଲ୍ଥ ସମସ୍ୟାକୁ ଦେଖି ସିଏ ଏଥିରେ ହସ୍ତକ୍ଷେପ କରନ୍ତୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ସୁବ୍ରତ ରାଉତରାୟ, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି ଓଇସିଏଫ୍ର। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସେ ସମୟରେ କ'ଣ ଆମେ ତ ଏମିତି ଘରୁ ବାହାରି ପାରୁନାହୁଁ। କେମିତି ଆମେ ଯିବ? ଆମ ପିଲା ଧରନ୍ତୁ, ମୁଁ ଯଦି ଗାର୍ଡ଼ିଆନ୍, ମୁଁ କେମିତି ପିଲାଟାକୁ ପଠେଇବି ଆନ୍ଧ୍ର ଯିବ, ଆନ୍ଧ୍ର ଯାଇ ପରୀକ୍ଷା ଦେବ, ରହିବ କେମିତି, ଖାଇବ କ'ଣ? ସେଠି ତ କୌଣସି ପ୍ରକାରର ଅସୁବିଧା ନାହିଁ ଯେମିତି ଭାବୁଛୁ ଆମେ, ସେଇଭଳି କିଛି ନାହିଁ। ବର୍ତ୍ତମାନ ଟ୍ରେନ୍ ନାହିଁ, ବସ୍ ନାହିଁ। ତ ଗୋଟେ ପିଲା ଧରନ୍ତୁ ଆମେ, ମୁଁ ପ୍ରେସିଡେଣ୍ଟ ଅଛି କି ଭାଇସ୍ ପ୍ରେସିଡେଣ୍ଟ, ସେଇଟା ମ୍ୟାଟର୍ ନୁହେଁ। ଏଠି ମ୍ୟାଟର୍ ହେଉଛି ଗୋଟେ ପିଲା, ଆମେ ତାକୁ କେମିତି ସେଫଗାର୍ଡ଼ ଦେବା, ଆମେ ତାକୁ କେମିତି ନେଇ ପହଞ୍ଚେଇବା, ସେ ଏକ୍ଜାମ୍ ଦେବ କେମିତି? ଆମେ ମାନ୍ୟବର ଆମର ଗଭର୍ଣ୍ଣର ସାର୍ଙ୍କୁ ଦେଇଥିଲୁ ଲେଟର୍, ସିଏ ଆମ କଥାକୁ କନସିଡ଼ର କଲେ ଆଉ ଅପ୍ ଟୁ 1 ମନ୍ଥ ଘୁଞ୍ଚେଇଛନ୍ତି। 2 ମନ୍ଥ ନୁହେଁ, 1 ମନ୍ଥ ଘୁଞ୍ଚେଇଛନ୍ତି, ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ଆମର ସମାଧାନ ନୁହେଁ। ଆମ ସମାଧାନ ହେଲା ଅନଲାଇନ୍। କାହିଁକି ନା ଆପଣ ଦେଖନ୍ତୁ, ଉତ୍ତର ଭାରତର ପ୍ରାୟ ସବୁ ୟୁନିଭର୍ସିଟି ବର୍ତ୍ତମାନ ସମୟରେ ଅନଲାଇନ୍ କରିସାରିଛନ୍ତି। ଆଉ ଆନ୍ଧ୍ରର ମଧ୍ୟ କିଛି ୟୁନିଭର୍ସିଟି, ଯେମିତି ଆପଣଙ୍କର ରହୁଛି ଦକ୍ଷିଣ ଭାରତ ଆଉ ଆନ୍ନାମଲାଇ ୟୁନିଭର୍ସିଟି, ଆନ୍ଧ୍ର ସରି ଆନ୍ନାମଲାଇ ୟୁନିଭର୍ସିଟି, ଏମିତି କେତେଟା ୟୁନିଭର୍ସିଟି ବର୍ତ୍ତମାନ ଅନଲାଇନ୍ ଚଲେଇଛନ୍ତି। ଆଉ ଏମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେ କଥା ନୁହେଁ ଯେ ପ୍ରିପେୟାର ହେଉନାହାନ୍ତି। କିନ୍ତୁ କିଛି ସୋର୍ସରୁ ଆମେ ପାଉଛୁ ଯେ ସେମାନେ କୁହନ୍ତି ଆମର ସେତିକି ସିଷ୍ଟମ୍ ନାହିଁ ବା ସେତିକି ଅସୁବିଧା ଅଛି, ଆମେ ଏଇଟା ଅନଲାଇନ୍ କରିପାରିବୁ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଯେତେବେଳେ ପରମିସନ୍ ଦେଇଛି ଆପଣଙ୍କୁ, ୟୁଜିସି ପରମିସନ୍ ଦେଇଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କହିଛି, ସେଥିରେ ଗୋଟେ କ୍ଲଜ୍ ରଖିଛି, ପିଲା ଚୁଜ୍ କରିବ, ପିଲା ଚୁଜ୍ କରିବ ଅନଲାଇନ୍ କି ଅଫଲାଇନ୍। ଯଦି ପିଲା ଅନଲାଇନ୍ ଚୁଜ୍ କରୁଛି, ତାହେଲେ ଅସୁବିଧା କେଉଁଠି ରହୁଛି? ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଏଜୁକେସନ୍ ମିନିଷ୍ଟରକୁ ଅନୁରୋଧ କରୁଛୁ, ଆଉ ଏପିର ମୁଖ୍ୟମନ୍ତ୍ରୀ ଆଉ ଏଜୁକେସନ୍ ମିନିଷ୍ଟରକୁ ମଧ୍ୟ ଅନୁରୋଧ କରୁଛୁ, ଆମର ଏଇ କଥାଟାକୁ ଯେମିତି ସଫଳତା ସହିତ, ସହଯୋଗର ସହିତ ପୂରଣ କରନ୍ତୁ। ଧନ୍ୟବାଦ।
ଆମର ଓଡ଼ିଶା ଏଜୁକେସନାଲ କନସଲଟାନ୍ସି ଫୋରମ୍ OECF ତରଫରୁ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା ମହାମାନ୍ୟ ରାଜ୍ୟପାଳଙ୍କ ପକ୍ଷରେ, ସେ ତାକୁ ଏକ୍ସଟେନସନ୍ କଲେ, 2 ମାସ ଏକ୍ସଟେନସନ୍ କଲେ। ସେଥିରେ ଆମର ସମସ୍ୟାର ସମାଧାନ କେବେ ବି ହେଉନାହିଁ। ପିଲାମାନେ ଏ ଦୁର୍ଦିନରେ କେମିତି ଯାଇକି ଆନ୍ଧ୍ରରେ 35,000 ପିଲା ପରୀକ୍ଷା ଦେବେ, ସେ ଆମ ମୁଣ୍ଡବିନ୍ଧାର କାରଣ ହେଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ତରଫରୁ ଆମର ସଂଗଠନ ବର୍ତ୍ତମାନ ଏହି ଦାବି ଉପସ୍ଥାପନ କରୁଛି। କେନ୍ଦ୍ରମନ୍ତ୍ରୀ, ଆମର ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଖରେ ଆମର ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ସେ ତାକୁ 2 ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି, କିନ୍ତୁ ସେଥିରେ ଆମର ସମସ୍ୟାର ସମାଧାନ ହେଉନାହିଁ। ଆମେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପୋଖରିଆଲ ସାର୍ଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦି ପାଖରେ ଏବଂ ଆମର ଗଭର୍ଣ୍ଣର, ଆମର ଚିଫ୍ ମୁଖ୍ୟମନ୍ତ୍ରୀ ମହାମାନ୍ୟ ମାନ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ସମସ୍ତ ଅଫିସର୍ସମାନଙ୍କ ପାଖରେ ଆମେ ଦାବି ଜଣାଉଛୁ ଯେ ଆମକୁ ଏହାର ନିଶ୍ଚିତ ଅନଲାଇନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ଯାହାଫଳରେ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପରୀକ୍ଷା ନିଜ ଘରେ ଥାଇକି ଦେଇପାରିବେ ଏବଂ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ସେମାନେ କରୁନାହାନ୍ତି। ଆମର ଏ ଦାବି ଉପସ୍ଥାପନ କରୁଛୁ ଏନ୍ଏସ୍ ମାଧ୍ୟମରେ। ଏନ୍ଏନ୍ଏସ୍ ଆମକୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଆମେ ସମସ୍ତେ କୃତଜ୍ଞ। ସବୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏ ଦାବି ଉପସ୍ଥାପନ କରୁଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧଙ୍କ ସହ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।